ଖାଇବିନି କହୁଛି।
ତମେ ଅଳ୍ପ ତ ଖାଇବ।
ମୁଁ ଅଳ୍ପ ତ ଖାଇବି, ମୁଁ ଅଳ୍ପ ତ ଖାଇବିନି।
ଖାଇବ।
ଆରେ ମୁଁ ବା ଖାଇବିନି କହୁଛି।
ମୁଁ ବା କହୁଛି।
ଆରେ ମୁଁ ବା କହୁଛି ଖାଇବିନି। ଆରେ ତୁ ଖାଇନି, ତୁ ଦେନି।
ଦେଖ।
କେଡେ ଅବାଗିଆ ଲୋକ ଟିକେ।
ତମକୁ
ମୁଁ କହୁଛି ଖାଇବିନି।
କହୁଛି ସମସ୍ତେ ଖାଇବେ, ସମସ୍ତେ ଖାଆନ୍ତୁ।
ମୁଁ ମନା କରୁଛି ଖାଇବିନି, ଆପଣ ଗୋଟେ ଜୋର ଜବରଦସ୍ତ କରୁଛନ୍ତି। ହଉ ହଉ ହଉ।
ଆବେ ଏଇ ଏଇ ଏଇ, ଶ୍ୱଶୁର, ମୋ ଗେଷ୍ଟ ଇଆଡ଼େ, ତା ଫଟୋ ଉଠଉ ସିଆଡ଼େ। IPL camera ନେଇ, IPL camera, IPL camera. ଆଉ ଯାହାକୁ ଡାକିଛି ସେ ଆଇଛି, ଯାହାକୁ ନ ଡାକିଛି ସେ ଆଇଛି। ପଚାରିଲା କୁହନ୍ତୁ କଣ ଆମେ କଷ୍ଟମର। ଯେ ସାମ୍ପୁ ପ୍ୟାକେଟ ଗୋଟା କିଣିଛି, ସେ କହୁଛି ମୁଁ କଷ୍ଟମର। କରିବି କଣ? ନାଇଁ, ମଟନ ଟିକେ ଚାଲ, ମଟନ।
ନାହିଁ କଣ? ନାହିଁ କଣ? ଯଦି ମଟନ ନାହିଁ, ଚିକେନ ଦେଇଦବ। ଚିକେନ ନଥିଲେ ପନିର ଦେଇଦବ। ପନିର ନଥିଲେ କ୍ଷୀରି ଦେଇଦବ। ନାହିଁ କଣ? ଦିଅ ତାଙ୍କୁ।
ଚାଲ। ତୁ କଣଟା ବୁଝିଲୁ? ତୋତେ ଦୋକାନରେ ଶିଖେଇଥିଲି, ଯଦି ହରଡ଼ ଡାଲି ସରିଯାଇଛି, କଷ୍ଟମର ଆଇଲେ ତାକୁ ମୁଗ ଡାଲି ପେଲି ଦେବୁ। ଯଦି ଗରମ ମସଲା ସରିଯାଇଛି, କଷ୍ଟମର ଆଇଲେ ତାକୁ ଚିକେନ ମସଲା ପେଲି ଦେବୁ। ତାହେଲେ ତ ଏଇଠି ପେଲିବୁ, ଏଇଟା ପେଲିବା ଜାଗା। ଯିଏ ଆସିବ ତାକୁ ପୁରେଇକି ନେଇ ଦେଇଦେବୁ। ଆମ ଲୋକ ଆସିକି ଫେରିକି ଯିବୁ।
ଭାଇନା, ଭାଇନା, କଣ ପାର୍ସଲ ଦବ ପରା? ପାର୍ସଲ ସେ କିଛି ନାହିଁ, କୁଆଡେ ଗୋଟେ ପଳେଇ ଆସୁଛନ୍ତି ପାର୍ସଲ। ଯାଅ ସିଆଡେ।
ଆରେ ପୁରା ମୋ ମାମୁଁ ପୁଅ। ଚାଲ ଚାଲ ଚାଲ, ମୁଁ ଦଉ, ଚାଲ।
ମୋର କଣ ଭୁଲ ରହିଲା ଯେ ତମ ମାମୁଁ ପୁଅ? ଆଉ ମତେ ଯାହା କହିଥିଲ ନା ଆଉ।
ଏଇଟା କଣ?
ମଟନ।
ଦେ ଦେ, ଆଣେ।
ଆଳୁ ନବ?
ଏ ନାଇଁ, ସେ ପିସ୍ ଦେ। ଏଇଟା ଭାଇନା ଅଣ୍ଡିରା।
ମତେ ତ ଲାଗୁଛି ମାଇଟା ବୋଲି।
ଏଇଟା ନା, ଏଇଟା ପୁରା ପିଓର ଖାସି।
ଇଏ ମଟନରେ ତ ଖାସି ବୋଲି ଜଣା ପଡିଯାଉଛି, ହେଲେ ଆମେ
ଚାଲ। ତୁ କଣଟା ବୁଝିଲୁ? ତୋତେ ଦୋକାନରେ ଶିଖେଇଥିଲି, ଯଦି ହରଡ଼ ଡାଲି ସରିଯାଇଛି, କଷ୍ଟମର ଆଇଲେ ତାକୁ ମୁଗ ଡାଲି ପେଲି ଦେବୁ। ଯଦି ଗରମ ମସଲା ସରିଯାଇଛି, କଷ୍ଟମର ଆଇଲେ ତାକୁ ଚିକେନ ମସଲା ପେଲି ଦେବୁ। ତାହେଲେ ତ ଏଇଠି ପେଲିବୁ, ଏଇଟା ପେଲିବା ଜାଗା। ଯିଏ ଆସିବ ତାକୁ ପୁରେଇକି ନେଇ ଦେଇଦେବୁ। ଆମ ଲୋକ ଆସିକି ଫେରିକି ଯିବୁ।
ଭାଇନା, ଭାଇନା, କଣ ପାର୍ସଲ ଦବ ପରା? ପାର୍ସଲ ସେ କିଛି ନାହିଁ, କୁଆଡେ ଗୋଟେ ପଳେଇ ଆସୁଛନ୍ତି ପାର୍ସଲ। ଯାଅ ସିଆଡେ।
ଆରେ ପୁରା ମୋ ମାମୁଁ ପୁଅ। ଚାଲ ଚାଲ ଚାଲ, ମୁଁ ଦଉ, ଚାଲ।
ମୋର କଣ ଭୁଲ ରହିଲା ଯେ ତମ ମାମୁଁ ପୁଅ? ଆଉ ମତେ ଯାହା କହିଥିଲ ନା ଆଉ।
ଏଇଟା କଣ?
ମଟନ।
ଦେ ଦେ, ଆଣେ।
ଆଳୁ ନବ?
ଏ ନାଇଁ, ସେ ପିସ୍ ଦେ। ଏଇଟା ଭାଇନା ଅଣ୍ଡିରା।
ମତେ ତ ଲାଗୁଛି ମାଇଟା ବୋଲି।
ଏଇଟା ନା, ଏଇଟା ପୁରା ପିଓର ଖାସି।
ଇଏ ମଟନରେ ତ ଖାସି ବୋଲି ଜଣା ପଡିଯାଉଛି, ହେଲେ ଆମେ ତୋରି ବିଷୟ କଥା ହଉଥିଲୁ।
ଆରେ ଏ, କଣ କହିଲୁ? ଅଟୋ ପଠେଇବି ତତେ ଭୋଜି ଖାଇବାକୁ? କାଇଁ, ମୁଁ କଣ ସରପଞ୍ଚ ଇଲେକ୍ସନ ଲଢୁଛି? ତୁ ଭୋଟ ଦବାକୁ ଆସିବୁ? ଆଉ ତୁ ତୋ ପେଟକୁ ଖାଇବୁ ଆଉ ରଙ୍ଗ କଣ ଦେଖୁଛୁ? ହଁ ହଁ, ଚୁପ୍ କିଆ, ଚୁପ୍ କିଆ କହିଲା। ଅଟୋ ପଠେଇବି ତାକୁ।
ଆରେ କେତେ ହେଲା କିରେ?
କେତେ ହେଲା କି ରେ? ଅନଲ ଦେବଟା ଜାବଡ଼ା ପୁରା ସାଇଜ ହେଇଯିବ।
ଆଉ ମଟନ ବିଲ୍ ଟା କେତେ ବା?
ମଟନ ମିଲି? ଆବେ ଏଟା ହୋଟେଲ ନୁହଁ, ଏଠି ରିସେପସନ ଚାଲିଛି।
ଆଚ୍ଛା, ଏଇଟା କଣ ବେହେରା ଢାବା ନୁହଁ କି?
ଏଇଟା ମଦୁଆଟା ଆଉ। ଯା ଯା ଯା।
ଆଉ ମୁଁ ଢାବା ଭାବି ବସିଗଲି। ହଉ, ଖାଇ ତ ଦେଇଛି, ଯାଉଛି ଆଉ।
ଏ ଏଇ, ଶୁଣ, 500 ଟଙ୍କା ଦେ।
500 କଣ ପାଇଁ?
ଆମେ ମଟନ ଖାଇଲୁ ବା, 500 ଦେ।
ଆଉ ବାହାର ହୋଟେଲ ତ 250 ଟଙ୍କାରେ ଦଉଛନ୍ତି ମଟନ, ବସେଇକି ଖୁଆଉଛନ୍ତି। ତମେ ଏମିତି କଣ ଖୁଆଇଦେଲ କି ଠିଆ କରିକି 500 ଦେବି ତମକୁ? ହଉ ଭାଇ, ବାକି ଖାତାରେ ଲେଖିଦିଅ।
ଏ ମଦୁଆ, ଏଇ ଏଇ ଏଇ, କହିଲା ବାକି ଖାତା ଲେଖିଦିଅ। ହଁ, ତୁ ଖାତା କେତେଟା ମତେ ଦେଇଥିଲୁ ବେ?
ଶୁଖିଲା ଲଙ୍କା କେମିତି ଦଉଛ?
ଜରିଆ ଦଉଛି, ଆଉ କେମିତି ଦେବି?
ଓହୋ, କେତେ ଟଙ୍କାରେ ଦଉଛ?
110 ଟଙ୍କା।
ସେପଟ ଦୋକାନରେ କଣ 105 ଟଙ୍କା କହିଲେ?
ଆଉ ଯାଉନ ସେପଟୁ ନେଇଯିବ, ଏପଟୁ କେନ୍ ନଉଛ?
ତାଙ୍କ ଦୋକାନରେ ଶୁଖିଲା ଲଙ୍କା ସରିଯାଇଛି।
ଆମର ବି ସରିଗଲାଣି, ଆମେ 102 ଟଙ୍କା ନଉଛୁ। କେତେବେଳେ ସରିଲା ଆସି ନେଇଯିବ। ଆଉ ସବୁ ତ ବାକିରେ ନବ। ଗୋମାତା ସାଡେ କହୁଛି ମୁଁ ନଗଦ କାରବାର କରିବି, ଦୋକାନ ବନ୍ଧା ପକେଇବି ଆଉ।
ସେ ଝିଅକୁ କାହିଁ ଅନଉଥିଲ?
କାହାକୁ?
କଲେଜରେ ତମେ ସେ ଝିଅକୁ କାହିଁକି ଅନଉଥିଲ?
କୋଉ କଲେଜ?
ନା, ତମେ ମତେ କୁହ, କାହିଁକି ଅନଉଥିଲ? କଣ ପାଇଁ? ସିଏ ଅଧିକ ସୁନ୍ଦର ଲାଗିଲା, ତାକୁ କାହିଁ ଅନଉଥିଲ?
ଆଉ କଣ ନବ କଣ ହବ ମ୍ୟାଡାମ?
ଛାଡ, ଗୋଟେ କିସ୍ ଦିଅ। ସରି ସରି, ମୁଁ ଟିକେ ଡିଷ୍ଟର୍ବ ଥିଲି। ବାବୁ, ଟିକେ ୱେଟ୍ କର। ହଁ।
ତମେ ଡିଷ୍ଟର୍ବ ହେଲା, ମୋ ଛାତି ଛାଡେ।
ମାମା ଏଇ ଲିଷ୍ଟଟା ଦେଇଛନ୍ତି, ଗ୍ରୋସରୀ କାଢିକି ଟିକେ ଦେଇଦିଅ।
କାଢି। ଆରେ ଦେ ରେ ମ୍ୟାଡାମ, କର ଗ୍ରୋସରୀ।
ହଁ, ତମେ କୁହ, ଆଉ କଣ କୁହ?
ଇଏ ଝରକା ଖୋଲା ରଖିଥବ, ମୁଁ ଠିକ ସମୟରେ ଯାଇ ପହଞ୍ଚିବି। ତମ ରାହୁଲ।
ଓ ସରି, ଏଇଟା ମୋ ଲଭ୍ ଲେଟରଟା।
तो चलिए शुरू करते हैं।
ପ୍ଲିଜ ଦେଇ ଦିଅନ୍ତୁ, ଗ୍ରୋସରୀ ଲିଷ୍ଟ ଆଉ ଗୋଟେ ପକେଟ ରହିଯାଇଛି।
ଯୁବପିଢି ସବୁ ବର୍ବାଦ ସବୁ ଆଜିକାଲି ଯୁଗରେ ପିଲା। ଦେ ରେ ମ୍ୟାଡାମଙ୍କର ଦେ ହଳଦୀ, ହଳଦୀ ଗୁଣ୍ଡ ଗୋଟେ।
କଣ ପାଇଁ?
ଅରୁଆ ଚାଉଳ ଦେଖିଲେ।
ମୁଁ କହିଥିଲି।
ହଁ।
ମୁଁ କହିଥିଲି ଅଲଗା ଝିଅକୁ ଦେଖିବା।
ସୋୟାବିନ ବଡି କଣ, କୋଉ କମ୍ପାନୀ କଣ?
ଦେଖ ତ, ଲେଖା ହେଇଥିବ।
ତମେ କୁଆଡେ ଆଇଛ? ଅରୁଆ ଚାଉଳ ଖଣ୍ଡ ନା ଗୋଟା?
ଦେଖ, ଲେଖା ହେଇଥିବ, ମୁଁ ଜାଣିନି ମତେ।
ହଁ, ଇଏ ଦେ ରେ।
ମୋ ବେଷ୍ଟ ଫ୍ରେଣ୍ଡ, ସେ କେବେ ବି ମିଛ
ବାବୁ, ବାବୁ, ଟିକେ ୱେଟ୍ କର, ସେ ଜିନିଷଟା କିଣି ଦିଅନ୍ତୁ, ଜିନିଷଟା କିଣିଲା ପରେ କଥା।
ଦିଅ ଜଲ୍ଦି ଅଟାଟା, ମୁଁ ଯିବି।
ମୋର ହେଲା କି? ଆରେ ଆରେ।
ଓ ଭାଇ, ଓ ଆଗରେ ବସି ଯାଉଛ ମ, ଦେଖାଯାଉନି ବୋଧେ। ଗୋଟା ଆମେ ଏଠି ଲାଇନରେ ଠିଆ ହେଇଥିଲୁ ନା।
ଗରମ ମସଲା ଦେଲେ ଚିକେନଟା ଗଳିଲା। ଆଉ ଗୋଟେ ଖାଲି ଜିରା ଗୁଣ୍ଡ ଦିଅ। ହଁ, ରହିଗଲା ବାକି ଗୋଟେ ଅମୁଲ ପକେଟ ଦିଅ, ମ୍ୟାଗି ଦିଟା, ଗୋଟିଏ ଖାଲି ମଶା ମାରି ଗୋଟା ଦେଇଦିଅ। ହେଇଗଲା। ଆଉ ଠାକୁରଟା ପୂଜା ହେଇନଥିବ, ଠାକୁର ପୂଜା ରହିବେ, ଗୋଟେ ଧୂପ ପକେଟ। ଛୁଆ ଖାଇନାହାନ୍ତି ବା ବୋବଉଛନ୍ତି, ତାଙ୍କ ପାଇଁ ଗୋଟେ ଯୋଉ ଆମର ବ୍ରିଟାନିଆ ମ୍ୟାରିଗୋଲ୍ଡ ଗୋଟେ ଦିଅ।
ଭାଇ, ଆମେ କଣ? ଭାଇ, ଆମେ ଜଲ୍ଦି ଆମେ ଆଇଛୁ, ଆଗରେ ଆଇଛୁ।
ହଁ, ଆଉ ଖାଲି ଲୁଣ ପକେଟ। ଆଉ କଣ ଲୁଣା ଖାଇବୁ ଚିକେନ?
ତମର ଏ ଯୁଗରେ ସରିବନି ଗୋଟେ, ବୁଝିଲ?
ନା, ଆଉ ଗୋଟେ ତ।
ଭଲ ଜିନିଷ।
ଆଉ ତମେ ଗୋଟାଏ କହି ଛଅଟା ନବ, ଏଠି ଲୋକ ମୋ ଉପରେ କରି
ନାଇଁ, ସରିଲା। ଆଉ ଗୋଟିଏ ଖାଲି ଗୋଟେ 5 କିଲିଆ ଅଟା ପକେଟ ଦିଅ।
ଆରେ ଭାଇ, ମୋ ଅଟାଟା ଜଲ୍ଦି।
ହଁ, ହ୍ୟାଲୋ ହ୍ୟାଲୋ ଭାଇ, ଏ ଛୁଆ ଝାଡା କରି ଘର ଦ୍ୱାର ବୁଡେଇଲାଣି ନା, ହଗିସ୍ ପକେଟ ଦେଲ।
ଭାଇ, ଆମର ଗୋଟେ ସେକେଣ୍ଡ।
ବଳୁଆ ଆଜ୍ଞା, ଆଉ ସେ ହୋଟେଲ ସଉଦା ବାହାର କଲୁ, ସେ ମହାଦେବଙ୍କର ସଉଦା ବାହାର କଲୁ, ସବୁ ରେଡି କର ରଖ, ସନ୍ଧ୍ୟା ହେଲେ ଲୋକ ଆସି ପହଞ୍ଚିବେ। ହଁ, ଖାଲି ଜାଡି ପକଉଛି।
ଭାଇ, ତମ ବାସନ ମଜା ସାବୁନ ଅଛି ବୋଲେ ଗୋଟେ ଦେବ।
ବାସନ ମଜା ଗୋଟେ ଦେ।
ଭାଇ, ତମ ପେଷ୍ଟ ଗୋଟେ ଅଛି ବୋଲେ
ଯା ଯା ଯା।
ନିଅନ୍ତୁ ଆଜ୍ଞା। ଭାଇ, ତମେ ବହୁତ ଛୋଟ ଛୋଟ ପେଷ୍ଟ ଦେଇ ଦଉଛ।
ଆଉ ବଡ ନାହିଁ, ଛୋଟ ନେଇଯାଅ।
କାଇଁ, ତମେ କଣ ମାଗଣାରେ ଦଉଛ କି? ଭାଇ, ତମେ
ଚୁଡା ନବ?
ଚୁଟିଆଟା।
କମେଡି ଭଲ ଲାଗିଲେ ନା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଧନ୍ୟବାଦ।